ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ଓଡ଼ିଶା ସହ ପଶ୍ଚିମବଙ୍ଗରେ 85 ପ୍ଲଟ୍ ଠାବ। ଚଢ଼ାଉ ବେଳେ ମିଳିଥିଲା ଗୋଟିଏ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ, 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମ ସୁନା ଏବଂ 78 ଲକ୍ଷର ବ୍ୟାଙ୍କ ଜମା। କଟକ ନୂଆପଡ଼ା ଛକରେ ପାଣି ପାଇପ୍ ଫାଟି ଦବିଲା ରାସ୍ତା। ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ନୂଆପଡ଼ାକୁ ଖାନନଗର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଜାଇକା ଅଧିକାରୀଙ୍କ ସହ ଘଟଣାର ସମୀକ୍ଷା କରିବେ କହିଲେ ମେୟର। ସେପଟେ ମେୟରଙ୍କ ଇସ୍ତଫା ଦାବି କଲେ ବିଜେପି ନେତା ଶ୍ରୀତମ ଦାସ। ବର୍ଷାରେ ବେହାଲ ମାଲକାନଗିରି। କାଙ୍କୁରକୋଣ୍ଡା ଏବଂ ପୋଟେରୁ ପୋଲରେ ଚାଲିଲା 4 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ମାଲକାନଗିରିରୁ ମୋଟୁ, ଆନ୍ଧ୍ର, ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ। ପାଣି ଚାଲୁଥିବାରୁ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କେରଳ ୱାୟନାଡ ଭୂସ୍ଖଳନ ଗ୍ରାଉଣ୍ଡ ଜିରୋରେ ଓଟିଭି। 5 ଦିନ ତଳେ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ, ଏବେ ବି ବୟାନ କରୁଛି ତାଜା ଚିତ୍ର। ନିଶ୍ଚିହ୍ନ ହୋଇଯାଇଛି ଜନବସତି, ଘରଦ୍ୱାର। ନଦୀ ବଦଳାଇ ଦେଇଛି ଗତିପଥ। ଚାରିଆଡ଼େ ଖାଲି ମୃତ୍ୟୁ ତାଣ୍ଡବର ଚିହ୍ନ। ଓଟିଭି କ୍ୟାମେରାରେ କଏଦ କେରଳର ହୃଦୟ ବିଦାରକ ଚିତ୍ର। ଭୂସ୍ଖଳନରେ ଧ୍ୱଂସ ହୋଇଯାଇଛି ଘରଦ୍ୱାର, ମାଟି ଅତଡ଼ା ତଳେ ପୋତି ହୋଇଯାଇଛି କାର, ବାଇକ୍। ଭଙ୍ଗା ଘରେ ଟିକ୍ଟିକ୍ ଶବ୍ଦ କରି ଚାଲିଛି ଘଣ୍ଟା, ହେଲେ ସମୟ ଦେଖିବା ପାଇଁ ନାହାନ୍ତି ପରିବାର। ଭୟଙ୍କର ଭୂସ୍ଖଳନ ପରେ ଏବେ ବି ମାଟି ଅତଡ଼ା ତଳେ ଚାଲିଛି ଜୀବନ ଖୋଜା। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ। ମାଟି ତଳେ ଜୀବନ ଖୋଜୁଛି ଥର୍ମାଲ ସ୍କାନର। ମୃତ୍ୟୁ ସଂଖ୍ୟା 334 ପାର। ପାରାଦୀପରେ ଓଭରଟେକିଂକୁ ନେଇ ଉତ୍ତେଜନା। ସ୍କୁଲ ବସ୍ ରାସ୍ତା ଜାମ୍ ଫସିବାକୁ ନେଇ ପ୍ରବଳ ଉତ୍ତେଜନା। ରାସ୍ତାର ଡାହାଣ ପଟେ ଟ୍ରକ୍ ପାସିଂ କରୁଥିବାରୁ ବିରୋଧ, କାର୍ଯ୍ୟାନୁଷ୍ଠାନ ଦାବି। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଗଣ୍ଡଗୋଳ। ନାଳ ପାର ହେବାକୁ ଜୀବନ ବାଜି। କେନ୍ଦୁଝର ବାଂଶପାଳ କାଦକଳାବାସୀଙ୍କର ଦୁଃଖ ପାଲଟିଛି ମଲଦା ନାଳ। ଦଉଡ଼ି ସହାୟତାରେ ଉଛୁଳା ନାଳରେ ବିପଦପୂର୍ଣ୍ଣ ଭାବରେ ପାର ହେଉଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତ କାର୍ଯ୍ୟାଳୟରୁ 3 କିଲୋମିଟର ଦୂର ଗାଁର ବିକଳ ଚିତ୍ର।